ବର୍ତ୍ତମାନ ଯେଉଁ ଆହତ ଯାତ୍ରୀ ଆସିବା ବନ୍ଦ ହେଇଯାଇଛି। ଆମର ଯେତିକି ପେସେଣ୍ଟ ଆମେ ଆଡ଼ମିଟ୍ କରିଥିଲୁ, ସେ ସବୁ ପେସେଣ୍ଟ ଷ୍ଟେବଲ୍ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। କ୍ରିଟିକାଲ ପେସେଣ୍ଟକୁ ଆମେ ରାତି ସୁଦ୍ଧା କଟକକୁ ରେଫର କରିଥିଲୁ। ତ ବର୍ତ୍ତମାନ ସୁଦ୍ଧା ଯେତିକି ବି ପେସେଣ୍ଟ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ହେଇକି ସେ ସୁସ୍ଥ ଅଛନ୍ତି। ଯାହା କିଛି ସପୋର୍ଟ ଦରକାର ତାଙ୍କୁ, ୱାଟ୍ ଏଭର ଖାଇବା ପିଇବା, ସେଇଟା ମଧ୍ୟ ସବୁ ଯୋଗାଇ ଦିଆଯାଉଛି। ତାଙ୍କର ରିଲେଟିଭ୍ ମଧ୍ୟ କିଛି ଆସି ପହଞ୍ଚି ସାରିଛନ୍ତି। ତ ଆଟ୍ ପ୍ରେଜେଣ୍ଟ ଯେମାନଙ୍କର ଆସିନାହାନ୍ତି, ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରାଯାଉଛି। ଓଭରଅଲ୍ କୌଣସି ପେସେଣ୍ଟର କୌଣସି ଅସୁବିଧା ନାହିଁ। ଯେମିତି ଠିକ୍ ହେଇବେ, ଆମେ ତାଙ୍କର ଘର ପର୍ଯ୍ୟନ୍ତ ପହଞ୍ଚାଇବାର ମଧ୍ୟ ବ୍ୟବସ୍ଥା କରିବୁ।
କେତେ ସାର୍ ଏପର୍ଯ୍ୟନ୍ତ ମୃତ ଆଉ ଆହତ କେତେ ସଂଖ୍ୟା?
ହଁ, ଆମର କେବଳ ମୁଁ ଭଦ୍ରକ ଜିଲ୍ଲା ପାଇଁ କହିପାରିବି, ଆମେ ତିନିଟା ବ୍ରଟ୍ ଡେଡ୍ ରିସିଭ୍ କରିଥିଲୁ और ପାଖାପାଖି 110 ପେସେଣ୍ଟସ୍ ରିସିଭ୍ କରିଥିଲୁ। ବର୍ତ୍ତମାନ ଯେଉଁ ଆହତ ଯାତ୍ରୀ ଆସିବା ବନ୍ଦ ହେଇଯାଇଛି। ଆମର ଯେତିକି ପେସେଣ୍ଟ ଆମେ ଆଡ଼ମିଟ୍ କରିଥିଲୁ, ସେ ସବୁ ପେସେଣ୍ଟ ଷ୍ଟେବଲ୍ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। କ୍ରିଟିକାଲ ପେସେଣ୍ଟକୁ ଆମେ ରାତି ସୁଦ୍ଧା କଟକକୁ ରେଫର କରିଥିଲୁ। ତ ବର୍ତ୍ତମାନ ସୁଦ୍ଧା ଯେତିକି ବି ପେସେଣ୍ଟ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ହେଇକି ସେ ସୁସ୍ଥ ଅଛନ୍ତି। ଯାହା କିଛି ସପୋର୍ଟ ଦରକାର ତାଙ୍କୁ, ୱାଟ୍ ଏଭର ଖାଇବା ପିଇବା, ସେଇଟା ମଧ୍ୟ ସବୁ ଯୋଗାଇ ଦିଆଯାଉଛି। ତାଙ୍କର ରିଲେଟିଭ୍ ମଧ୍ୟ କିଛି ଆସି ପହଞ୍ଚି ସାରିଛନ୍ତି। ତ ଆଟ୍ ପ୍ରେଜେଣ୍ଟ ଯେମାନଙ୍କର ଆସିନାହାନ୍ତି, ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରାଯାଉଛି। ଓଭରଅଲ୍ କୌଣସି ପେସେଣ୍ଟର କୌଣସି ଅସୁବିଧା ନାହିଁ। ଯେମିତି ଠିକ୍ ହେଇବେ, ଆମେ ତାଙ୍କର ଘର ପର୍ଯ୍ୟନ୍ତ ପହଞ୍ଚାଇବାର ମଧ୍ୟ ବ୍ୟବସ୍ଥା କରିବୁ।
କେତେ ସାର୍ ଏପର୍ଯ୍ୟନ୍ତ ମୃତ ଆଉ ଆହତ କେତେ ସଂଖ୍ୟା?
ହଁ, ଆମର କେବଳ ମୁଁ ଭଦ୍ରକ ଜିଲ୍ଲା ପାଇଁ କହିପାରିବି, ଆମେ ତିନିଟା ବ୍ରଟ୍ ଡେଡ୍ ରିସିଭ୍ କରିଥିଲୁ और ପାଖାପାଖି 110 ପେସେଣ୍ଟସ୍ ରିସିଭ୍ କରିଥିଲୁ। ବର୍ତ୍ତମାନ ଯେଉଁ ଆହତ ଯାତ୍ରୀ ଆସିବା ବନ୍ଦ ହେଇଯାଇଛି। ଆମର ଯେତିକି ପେସେଣ୍ଟ ଆମେ ଆଡ଼ମିଟ୍ କରିଥିଲୁ, ସେ ସବୁ ପେସେଣ୍ଟ ଷ୍ଟେବଲ୍ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। କ୍ରିଟିକାଲ ପେସେଣ୍ଟକୁ ଆମେ ରାତି ସୁଦ୍ଧା କଟକକୁ ରେଫର କରିଥିଲୁ। ତ ବର୍ତ୍ତମାନ ସୁଦ୍ଧା ଯେତିକି ବି ପେସେଣ୍ଟ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ହେଇକି ସେ ସୁସ୍ଥ ଅଛନ୍ତି। ଯାହା କିଛି ସପୋର୍ଟ ଦରକାର ତାଙ୍କୁ, ୱାଟ୍ ଏଭର ଖାଇବା ପିଇବା, ସେଇଟା ମଧ୍ୟ ସବୁ ଯୋଗାଇ ଦିଆଯାଉଛି। ତାଙ୍କର ରିଲେଟିଭ୍ ମଧ୍ୟ କିଛି ଆସି ପହଞ୍ଚି ସାରିଛନ୍ତି। ତ ଆଟ୍ ପ୍ରେଜେଣ୍ଟ ଯେମାନଙ୍କର ଆସିନାହାନ୍ତି, ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରାଯାଉଛି। ଓଭରଅଲ୍ କୌଣସି ପେସେଣ୍ଟର କୌଣସି ଅସୁବିଧା ନାହିଁ। ଯେମିତି ଠିକ୍ ହେଇବେ, ଆମେ ତାଙ୍କର ଘର ପର୍ଯ୍ୟନ୍ତ ପହଞ୍ଚାଇବାର ମଧ୍ୟ ବ୍ୟବସ୍ଥା କରିବୁ।
କେତେ ସାର୍ ଏପର୍ଯ୍ୟନ୍ତ ମୃତ ଆଉ ଆହତ କେତେ ସଂଖ୍ୟା?
ହଁ, ଆମର କେବଳ ମୁଁ ଭଦ୍ରକ ଜିଲ୍ଲା ପାଇଁ କହିପାରିବି, ଆମେ ତିନିଟା ବ୍ରଟ୍ ଡେଡ୍ ରିସିଭ୍ କରିଥିଲୁ और ପାଖାପାଖି 110 ପେସେଣ୍ଟସ୍ ରିସିଭ୍ କରିଥିଲୁ।